ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ପୋତିଥିଲେ 50 କେଜି ଆଇଡି। ନକ୍ସଲ ବିରୋଧୀ ଅପରେସନ ସାରି ଫେରିବା ବାଟରେ ହେଲା ବଡ଼ ବିସ୍ଫୋରଣ। ବିଜାପୁର ଗ୍ରାଉଣ୍ଡ ଜିରୋରେ ଅର୍ଗସ୍ ଟିମ୍। ନଦୀ ଭିତରେ ଖୋଜା ଚାଲିଛି ଯବାନଙ୍କ ଶରୀରର ଅବଶିଷ୍ଟାଂଶ। ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଜୋରଦାର କମ୍ବିଂ ଓ ସର୍ଚ୍ଚ ଅପରେସନ। ଦନ୍ତେୱାଡ଼ା ସିଆରପିଏଫ୍ ପଡ଼ିଆରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ବ୍ୟର୍ଥ ଯିବ ନାହିଁ ଯବାନଙ୍କ ବଳିଦାନ। ରାସ୍ତାରେ ପ୍ରାୟ 10 ଫୁଟ ଗଭୀର ଗାତ, ଏଣେ ତେଣେ ଖିନଭିନ ହୋଇ ପଡ଼ିଥିବା ଗାଡ଼ିର ଅଂଶ, ଏସବୁ ପ୍ରମାଣିତ କରୁଛି କେମିତି ଯବାନଙ୍କ ପାଇଁ ମୃତ୍ୟୁର ଗାତ ଖୋଳିଥିଲେ ମାଓବାଦୀ। ସେଥିରେ ପୋତିଥିଲେ 50 କେଜିର ବିସ୍ଫୋରକ ଆଇଡି। କେମିତି ଥିଲା ସୋମବାରର ଘଟଣା, ତାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଅର୍ଗସ୍ ଟିମ୍ ପିଟିସି।
जो ଅମ୍ବେଲା ଗାଁ ନିକଟରେ ଅଛି କୁତ୍ରୁ ବେଦ୍ରେ ରୋଡ଼ରେ ଗତକାଲି ମାଓବାଦୀମାନେ ଶକ୍ତିଶାଳୀ ଆଇଡି ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପାଖାପାଖି ଗଛର ଉପର ଭାଗରେ ଯଦି କହିବା ଯଦି ଡାଳରେ ମଧ୍ୟ ଏବେ ମଧ୍ୟ ଯବାନଙ୍କର ଯେଉଁ ବସ୍ତ୍ର ମଧ୍ୟ ପଡ଼ିଛି, ଅନୁମାନ କରିପାରୁଥିବେ କେଉଁ ଭଳିଆ ଚିତ୍ର ଥିଲା।
ଗାଡ଼ିର ଅଂଶ ସବୁ 300 ମିଟର ଦୂର ଯାଏଁ ବିଛାଡ଼ି ହୋଇପଡ଼ିଛି। ଯବାନଙ୍କ ଶରୀରର ଅଂଶ ବି ଏଣେ ତେଣେ ପଡ଼ିଥିଲା। ଏମିତିକି ଘଟଣାସ୍ଥଳରୁ 300 ମିଟର ଦୂରରେ ଥିବା ଇନ୍ଦ୍ରାବତୀର ଏକ ଶାଖା ନଦୀରେ ବି ପଡ଼ିଥିଲା କିଛି ଯବାନଙ୍କ ଶରୀରର ଅଂଶ। ତେବେ କାର୍ ଡ୍ରାଇଭରଙ୍କ ମର ଶରୀର ଏବେ ସୁଦ୍ଧା ମିଳିପାରିନାହିଁ।
लगभग 18 से 19 वाहनों का कॉन्वॉय था और जो पहला कॉन्वॉय था 9 वाहन का, उसमें से 8वीं वाहन को विस्फोट की जद में लिया गया है। 50 किलो से अधिक का बारूद यहाँ प्लांट किया गया होगा, ऐसा पुलिस के जो वरिष्ठ अफसर हैं उनका अंदाज़ा है कि 2 से 3 लोग लगते हैं जो आईडी है उसको ट्रिगर करने के लिए, और इस तरीके की घटना जो है नक्सलियों द्वारा अंजाम दी जाती है।
ଛତିଶଗଡ଼ ଡିଜିପି ଅଶୋକ ଜୁନେଜା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଅବୁଝମାଡ଼ ଜଙ୍ଗଲକୁ ଅଧିକ ସଂଖ୍ୟାରେ ଯବାନଙ୍କୁ ପଠାଯାଇ କମ୍ବିଂ ଜୋରଦାର କରାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦନ୍ତେୱାଡ଼ା ସିଆରପିଏଫ୍ ପଡ଼ିଆରେ ପହଞ୍ଚି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନିଜେ ଯବାନଙ୍କ ପାର୍ଥିବ ଶରୀରକୁ କାନ୍ଧରେ ବୋହି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଣ୍ଟାଏ ଧରି ସିଆରପିଏଫ୍ ମୁଖ୍ୟାଳୟରେ ରହି ନକ୍ସଲ ବିରୋଧୀ ଅପରେସନର ଆଗାମୀ ରଣନୀତି ପ୍ରସ୍ତୁତ କରିବା ସହ ଅପରେସନ ଜୋରଦାର କରିବାକୁ ଯବାନଙ୍କ ମନୋବଳ ବଢ଼ାଇଛନ୍ତି।
जवानों का ये शहादत बेकार नहीं जाएगा। उन्होंने देश के लिए और छत्तीसगढ़ में शांति व्यवस्था बहाल करने के लिए अपनी आहुति दी है और निश्चित रूप से हम लोग यहाँ छत्तीसगढ़ में शांति व्यवस्था कायम करने में कामयाब होंगे। नक्सली बौखलाहट में हैं और बौखलाहट में ये कायराना हरकत किए हैं और कल दिनांक 6 जनवरी को हमारे डीआरजी और बस्तर फाइटर्स के 8 जवान आईडी ब्लास्ट में शहीद हो गए। मैं उन सभी अमर शहीदों को विनम्र श्रद्धांजलि अर्पित करता हूं और भगवान से प्रार्थना है कि उनके शोक संतप्त परिवार को इस शोक को सहने की संबल प्रदान करें। और एक जो वाहन चालक था सिविलियन, वो भी शहीद हुआ, उसको भी विनम्र श्रद्धांजलि अर्पित करते हैं। उसके भी शोक संतप्त परिवार को भगवान इस शोक को सहने की शक्ति प्रदान करें। और हमारे
अभी डीजी सर और आईजी सीआरपीएफ भी का भी दौरा था, वो ब्लास्ट के कारणों का और ब्लास्ट के जगह का और किन किन वजहों से ब्लास्ट हुआ है उसके बारे में मुआयना करने के लिए। बॉडी सब मिल गई है और जो भी कुछ क्या है कि ब्लास्ट का इम्पैक्ट बहुत ज़्यादा था तो उसमें कई सारे पार्ट्स थे जिसको और अगर कुछ छूट तो नहीं गया है उसको ढूंढने के लिए हम गोताखोर का इस्तेमाल।
ମାଓବାଦୀଙ୍କ ଏହି କାପୁରୁଷ କାମର ମୁହଁତୋଡ଼ ଜବାବ ଦେବାକୁ ଆରମ୍ଭ ହୋଇସାରିଛି ଅଭିଯାନ। ସୋମବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ବ୍ୟର୍ଥ ଯିବ ନାହିଁ ଯବାନଙ୍କ ବଳିଦାନ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ନିପାତ ହେବେ ନକ୍ସଲ। ବିଜାପୁରରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।